ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଆମେ କିଛି ଶୀତ ବସ୍ତ୍ର ବାଣ୍ଟୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏବଂ ଯାହାର ଆରମ୍ଭ ଆମେ କରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମୁକ୍ତିମଣ୍ଡପ ଏବଂ ପଣ୍ଡିତ ସଭାର ପଣ୍ଡିତମାନଙ୍କ ପାଖରୁ, କାରଣ ସେମାନେ ଧର୍ମ ଧାରଣର ମୁଖ୍ୟ ବ୍ୟକ୍ତି। ସେମାନଙ୍କୁ ପ୍ରଥମେ ଆମେ କିଛି ଶୀତବସ୍ତ୍ର ପ୍ରଦାନ କରୁ। ଆଜି ଏଠି ପ୍ରାୟ 100 ସଂଖ୍ୟାରେ ପଣ୍ଡିତମାନେ ଏକାଠି ହେଇଥିଲେ ଏବଂ ପରମ ସୌଭାଗ୍ୟର ବିଷୟ ଯେ ଆମ ସହିତ ମୁକ୍ତିମଣ୍ଡପର ପଣ୍ଡିତ ସଭାର ଉପସଭାପତି ଆଡ଼ଭୋକେଟ୍ ଉମାବଲ୍ଲଭ ମହାପାତ୍ର ଥିଲେ, ମୁକ୍ତିମଣ୍ଡପର ସେକ୍ରେଟାରୀ ଆମ ସହିତ ଥିଲେ, ସମ୍ପାଦକ ରଘୁନାଥ ମିଶ୍ର ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଆଗାମୀ ଦିନରେ ଆମେ ଅନ୍ୟ ବର୍ଗର ଲୋକମାନଙ୍କୁ ମଧ୍ୟ ଶୀତବସ୍ତ୍ର ବାଣ୍ଟିବୁ, ଯେମିତି ପୂର୍ବବର୍ଷ ଭଳି କରୁ। ତେଣୁ ସେବା ହିଁ ପରମ ଧର୍ମ, ଏଇଟା ହେଉଛି ଆମର ମୂଳ ମନ୍ତ୍ର। ସେଇ ମନ୍ତ୍ରକୁ ପାଥେୟ କରି ଆମେ ଏଇଭଳିଆ ଗୋଟେ କାର୍ଯ୍ୟ ଉତ୍କଳ ବିଦ୍ୱତ ପରିଷଦ ତରଫରୁ କରୁଛୁ। ଆମେ ରାତି ଅଧରେ ଯାଉ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ରାସ୍ତାରେ ଶୋଉଥିବା ଲୋକମାନଙ୍କ ପାଖରେ ପହଞ୍ଚୁ। ଆମେ ଦେଖୁ ଯେଉଁମାନେ ଶୀତରେ ଥରୁଥାନ୍ତି, ସେମାନଙ୍କୁ ମଧ୍ୟ ପ୍ରଦାନ କରୁ। ଗରିବ ରିକ୍ସାବାଲା ସେମାନଙ୍କୁ ଦେଉ, କିନ୍ନର ସମାଜକୁ ଦେଉ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁ ଯେତିକି ଆମ ଦ୍ୱାରା ସମ୍ଭବ ହୁଏ। ତେଣୁ ଆଶା କରୁଛୁ ଏ ବର୍ଷ ମଧ୍ୟ ବିପୁଳ ପରିମାଣରେ ଆମେ ଶୀତବସ୍ତ୍ର ବଣ୍ଟନ।